ବର୍ତ୍ତମାନ ଦେଖୁନ୍, ସୁଭଦ୍ରା ଯୋଜନାକେ ନେଇକରି ଆଉ ଗୋଟିଏ ଖୁସି ଖବର ଆସିଛି, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିସାରିଲେନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଯେନ୍ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା କୁହାଯାଉଥିଲା, ସେ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆପଣଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରିସାରିଛନ୍। ଯେନ୍ଟାକି କେତେ ଲୋକର ଆକାଉଣ୍ଟକେ ଏଇ ଟଙ୍କାଟା ଆସବାରଟା ଆରମ୍ଭ ହେଇଗଲାନ। ଇନ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଗୋଟେ ବେନିଫିସିଆରୀର ଯେନ୍ଟାକି ମୋର ପାଖେ SMS ରହିଛେ, ତାର ଆକାଉଣ୍ଟକେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଆସି ସାରିଲାନ। ଆପଣମାନଙ୍କର ଆକାଉଣ୍ଟକେ ଇ ଟଙ୍କାଟା ଆସିଲାନ କି ନିଆବାର ତେଲ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରୁନ୍। ଦେଖୁନ୍, ଏତକା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଯେନ୍ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଦିଆଯାଇଛି, ଯେନ୍ମାନଙ୍କର ଆକାଉଣ୍ଟକେ ନିଆ ଆବାର୍ ତେଲ ସେମାନଙ୍କ ଯେନ୍ଟାକି ଇହାଦେ ତିନିଟା କାମ କରବାର୍କେ ପଡ଼ବା। ଇ ଯଦି ତିନିଟା କାମ ଆପଣମାନେ କରିଦଉଛନ୍ ବେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଆସିଯିବା। ତାହେଲେ କାଣା ସେ ତିନିଟା କାମ ଯେନ୍ଟାକି ଆପଣମାନଙ୍କୁ ଇହାଦେ କରବାର୍କେ ପଡ଼ବା, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ପରେ ଗୋଟେ ସବୁ ପୁରା ଡିଟେଲ୍ ଜଣାମି, ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଏତ୍କି ବେଲେ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଯେନ୍ମାନଙ୍କର ଆକାଉଣ୍ଟକେ ଏତ୍କି ବେଲେ ତକ୍ ବି ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ନେଇ ଆବାର୍ ତେଲ ବେଲେ ଆପଣମାନେ ଏଇ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। କାଁଥି ଲାଗି ବେଲେ ଏଇ ଭିଡ଼ିଓରେ ଯେନ୍ଟାକି ଆପଣମାନଙ୍କ ଲାଗି ତିନିଟା ବହୁତ ବଡ଼ ଇନଫର୍ମେସନ୍ ରହିଛି, ଇଟାକେ ଆପଣଙ୍କୁ ସମସ୍ତଙ୍କୁ ଜାଣବାର୍କେ ପଡ଼ବା। ପହଲା ଦେଖୁନ୍, ଯେନ୍ମାନଙ୍କର ଆକାଉଣ୍ଟକେ ଇ ଟଙ୍କାଟା ନି ଆସବାର୍ ତେଲ ଆପଣମାନେ ସମସ୍ତେ ଭାବୁଥିବେ ଯେ ସରକାରଙ୍କ ତରଫରୁ ଟଙ୍କା ତ ଟ୍ରାନ୍ସଫର କରାଯାଇଛେ, ଅଧା ଲୋକର ଆକାଉଣ୍ଟକେ ଯେହେତୁ ଆସିଗଲାନ, ମୋର୍ ଆକାଉଣ୍ଟକେ କାଁଥି ଲାଗି ନି ଆସବାର୍। ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ସରକାରଙ୍କ ତରଫରୁ ଯେନ୍ ଇ ସୁଭଦ୍ରା ଯୋଜନାର ଟଙ୍କା ଦିଆଯାଉଛେ, DBT ମାଧ୍ୟମରେ ଇ ଟଙ୍କାଟା ଟ୍ରାନ୍ସଫର କରାଯାଉଛେ। ସେଥିଲାଗି ଆପଣଙ୍କର ଆକାଉଣ୍ଟକେ ଇ ଟଙ୍କା ଆସବାରଟା ଟିକେ ଡେରି ହେଉଛି। କାଁଥି ଲାଗି ପର୍ଯ୍ୟାୟକ୍ରମେ ଆପଣଙ୍କର ଆକାଉଣ୍ଟକେ ଇ ଟଙ୍କାଟା ଆସବା, ସେଥିଲାଗି ଆପଣଙ୍କୁ ଟିକେ ଅପେକ୍ଷା କରବାର୍କେ ପଡ଼ବା। ଅପେକ୍ଷା କଲେ ଆପଣଙ୍କର ଆକାଉଣ୍ଟକେ ଧୀରେ ଧୀରେ କରି ସମସ୍ତଙ୍କର ଆକାଉଣ୍ଟକେ ଇ ଟଙ୍କା ଆସିଯିବା। ଯେନ୍ଟାକି ସରକାରଙ୍କ ତରଫରୁ ଇଥର 35 ଲକ୍ଷରୁ ଅଧିକ ମହିଳାମାନଙ୍କର ଆକାଉଣ୍ଟକେ ପଇସା ଟ୍ରାନ୍ସଫର କରାଯାଇଛେ। ସମକରଟା ଫେଜ୍ ୱାଇଜ୍ ଯେନ୍ଟାକି ଇ ଟଙ୍କା ଆସବା, ସେଥିଲାଗି ଆପଣଙ୍କୁ ଅପେକ୍ଷା କରବାର୍କେ ପଡ଼ବା। ମୋର୍ ହିସାବେ ତ ଆଜିର ସନ୍ଧ୍ୟା 6 ବଜେ ତକ୍ ସବୁ ହିତାଧିକାରୀମାନଙ୍କର ଆକାଉଣ୍ଟକେ ଇ ଟଙ୍କା ଆସିଯିବା। ଯେନ୍ 35 ଲକ୍ଷ ମହିଳାମାନଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରାଯାଇଛେ, ସେ 35 ଲକ୍ଷ ମହିଳାମାନଙ୍କର ଆକାଉଣ୍ଟକେ ଆଜିର 6 ବଜେ ତକ୍ ସମସ୍ତଙ୍କର ଆକାଉଣ୍ଟକେ ଇ ଟଙ୍କା ଆସିଯିବା ବୋଲିକରି ଅନୁମାନ କରୁଛେଁ। ଦେଖୁନ୍, ଏଇଟା ଆପଣଙ୍କର ପହଲା କାମ ରହିଛେ, ଯେନ୍ଟାକି ଆପଣଙ୍କୁ ପଇସା ପାଇବାର୍କେ ହେଲେ ଅପେକ୍ଷା କରବାର୍କେ ପଡ଼ବା। ଏଇଟା ଆପଣଙ୍କୁ ପହଲା କାମ କରବାର୍କେ ପଡ଼ବା। 2 ନମ୍ବର କାମ କାଣା ରହିଛେ? ଆପଣଙ୍କର ଆକାଉଣ୍ଟକେ ଇ ଟଙ୍କା ଆସିଛି କି ନାଇଁ ଆସି ଆପଣ କେନ୍ତା କରି ଜାଣିପାରିବେ? ଏନ୍ତା କିଛି ଲୋକ ଅଛନ୍ ଯେନ୍ଟାକି ତାଙ୍କର ଆକାଉଣ୍ଟକେ ପଇସା ଆସି ସାରିଛେ, କିନ୍ତୁ ସେମାନେ ଜାଣି ନି ପାରବାର୍ ଯେ ଇ ଟଙ୍କାଟା ଆସିছে କି ନାଇଁ ଆସି। ଦେଖୁନ୍, ପହଲା ତ ଆପଣଙ୍କର ଯେନ୍ ମୋବାଇଲ ରହିଛେ, ଯେନ୍ ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛେ, ସେ ବ୍ୟାଙ୍କ ଆକାଉଣ୍ଟର ଲିଙ୍କ ଆପଣଙ୍କର ମୋବାଇଲ ନମ୍ବରକେ ଗୋଟେ SMS ଆସିଥିବା, ସେ SMS ଦେଖିକିରି ଆପଣ ଜାଣିପାରିବେ। ଯଦି ଆପଣଙ୍କରଟା ରେଜିଷ୍ଟ୍ରେସନ୍ ନିନ, ଆପଣଙ୍କର ଯେନ୍ ବ୍ୟାଙ୍କ ଆକାଉଣ୍ଟ ରହିଛେ, ସେ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନିନ ବେଲେ ଆପଣଙ୍କର ମୋବାଇଲକେ ତ SMS ନି ଆସେ, ଆପଣ କେନ୍ତା କରି ଜାଣିପାରିବେ? ଦେଖୁନ୍, ଆପଣଙ୍କୁ ଜାଣବା ଲାଗି ଦୁଇଟା ପ୍ରୋସେସ୍ ରହିଛେ। ଆପଣଙ୍କର ଜନସେବା କେନ୍ଦ୍ରକେ ଯାଇକରି ଆପଣ ଚେକ୍ କରିପାରିବେ, କିମ୍ବା ଆପଣଙ୍କର ପାଖେ ଯଦି ଟାଇମ୍ ରହିଛେ ବେଲେ ଆପଣଙ୍କର ପାଖେ ଯେନ୍ ବ୍ୟାଙ୍କ ରହିଛେ, ସେ ବ୍ୟାଙ୍କକେ ଯାଇକରି ଆପଣଙ୍କର ଆକାଉଣ୍ଟକେ ଆପଣ ଚେକ୍ କରିକରି ପୁରା ଡିଟେଲ୍ ଜାଣିପାରିବେ। କେନ୍ ବ୍ୟାଙ୍କକେ ଆପଣ ଚେକ୍ କରିବେ? ଆପଣଙ୍କର ଯେନ୍ DBT active ରହିଛେ, ଆପଣଙ୍କର ଯେନ୍ ଆଧାର କାର୍ଡ଼ ଯେନ୍ ବ୍ୟାଙ୍କରେ ଲିଙ୍କ ରହିଛେ, ସେ ବ୍ୟାଙ୍କର ଆକାଉଣ୍ଟକେ ଆପଣ ଚେକ୍ କଲେ ସୁଭଦ୍ରା ଯୋଜନା ଟଙ୍କା ଆସିଛେ କି ନାଇଁ ଆସି ଜାଣିପାରିବେ। ଆପଣମାନେ ଯଦି ଅଲଗା ବ୍ୟାଙ୍କକେ ଯଦି ଚେକ୍ କରିବେ ବେଲେ, ଅଲଗା ବ୍ୟାଙ୍କ ଆକାଉଣ୍ଟକେ ଯଦି ଆପଣ ଚେକ୍ କରିବେ ବେଲେ ଆପଣମାନେ କିଛି ଜାଣିପାରନ୍। ସେଥିଲାଗି ଆପଣଙ୍କୁ 2 ନମ୍ବରରେ ଇ କାମଟା କରବାର୍କେ ପଡ଼ବା। 3 ନମ୍ବରରେ କାଣା କରା ପଡ଼ବା? ଯେନ୍ମାନଙ୍କର ଆକାଉଣ୍ଟକେ ସୁଭଦ୍ରା ଯୋଜନାର ଟଙ୍କା ନି ଆସି, ଯେନ୍ଟାକି ଆପଣଙ୍କୁ 24ରୁ 48 ଘଣ୍ଟା ୱେଟିଂ କଲା ପରେ ବି ଯଦି ଆପଣଙ୍କର ଆକାଉଣ୍ଟକେ ପଇସା ଯଦି ନି ଆସି ବେଲେ ଆପଣ କାଁ କରିବେ? ଆପଣଙ୍କର ଯେନ୍ ଷ୍ଟାଟସ୍ ରହିଛେ, ଷ୍ଟାଟସ୍କେ ଚେକ୍ କରିଦେବେ। ଆପଣମାନେ ଯେନ ଆବେଦନ କରିଛନ୍, ଆପଣଙ୍କର ଯେନ୍ CSC ସେଣ୍ଟରକେ ଯାଇକରି ଆବେଦନ କଲେ, ଆପଣଙ୍କର ଯେନ୍ ଫର୍ମ ରହିଛେ ସୁଭଦ୍ରା ଯୋଜନାର, ସେ ଫର୍ମ ନେଇକରି ଯେନ୍ ଆପଣ ଆବେଦନ କଲେ, ସେ ଜାଗାକେ ଯାଇକରି ଆପଣଙ୍କର ଷ୍ଟାଟସ୍କେ ଚେକ୍ କରିଦେବେ। ଷ୍ଟାଟସ୍କେ ଚେକ୍ କରିଦେଲା ପରେ ଆପଣଙ୍କର ଆକାଉଣ୍ଟକେ କେଁ ଥର ଲାଗିରି ଇ ପର୍ଯ୍ୟାୟରେ ଟଙ୍କା ନି ଦେଇ, ଆପଣଙ୍କର ଏଇ 2 ନମ୍ବର ଫେଜ୍ରେ ଯେନ୍ ଟଙ୍କା ଦିଆଗଲା, କେଁ ଥର ଲାଗି ଆପଣଙ୍କର ଆକାଉଣ୍ଟକେ ଇ ଟଙ୍କାଟା ନି ଆସି, ସେନ ରିଜନ୍ ଶୋ କରବା। ମେନ୍ ରିଜନ୍ ରହିଛେ DBT active. ଆପଣଙ୍କର ଯେନ୍ ଆଧାର କାର୍ଡ଼ରେ ବ୍ୟାଙ୍କ ଲିଙ୍କ ଯେନ୍ମାନଙ୍କରଟା ନିନ, ମେନଲି ସେମାନଙ୍କର ଆକାଉଣ୍ଟକେ ଟଙ୍କାଟା ନି ଆସବାର୍। ସେଥିଲାଗି ଆପଣଙ୍କୁ ଆପଣଙ୍କର DBT active କରବାର୍କେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ଯେନ୍ ଆକାଉଣ୍ଟରେ ଆପଣଙ୍କର ବ୍ୟାଙ୍କ ଲିଙ୍କ ରହିଛେ, ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ରହିଛେ, ସେ ବ୍ୟାଙ୍କ ଆକାଉଣ୍ଟକେ ଆପଣଙ୍କୁ ରନିଂ କରବାର୍କେ ପଡ଼ବା। ରନିଂ ହେଇଗଲା ପରେ ଆପଣଙ୍କର ଯେନ୍ ରିଜନ୍ ରହିଛେ ଷ୍ଟାଟସ୍ରେ, ସେ ସବୁ ଯଦି ଆପଣଙ୍କର କ୍ଲିୟର ହେଇଗଲା ପରେ ଆପଣମାନେ ଫେର୍ ଥରେ ନୂଆ ଆବେଦନ କରିପାରିବେ, ଯେନ୍ଟାକି ରିଆପ୍ଲାଏ କୁହାଯାଉଛେ। ରିଆପ୍ଲାଏ କରିଦେଲା ପରେ ଆପଣମାନେ ଯେନ୍ ଡିସେମ୍ବର ମାସେ 3 ନମ୍ବର ପର୍ଯ୍ୟାୟର ଟଙ୍କା ଆସବାର୍କେ ଯାଉଛେ, ଡିସେମ୍ବର ମାସେ ଡିସେମ୍ବର ମାସେ ଆପଣ ଟଙ୍କା ପାଇପାରିବେ। ଯଦି ଆପଣଙ୍କୁ ଡିସେମ୍ବର ମାସେ ଯଦି ନି ମିଳିଲା ବେଲେ ମାର୍ଚ୍ଚ 8 ତାରିଖରେ 2 ନମ୍ବର କିସ୍ତି ଯେନ୍ ଆସବା, ଏଇଟା ଆପଣଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟର 2 ନମ୍ବର ଫେଜ୍ ହେଇଛେ। 3 ନମ୍ବର ଫେଜ୍ ଆପଣଙ୍କର ଡିସେମ୍ବର ମାସେ ହେବା। ମାର୍ଚ୍ଚ ମାସେ 2 ନମ୍ବର ଇନଷ୍ଟଲମେଣ୍ଟ ଆସବା। 2 ନମ୍ବର ଇନଷ୍ଟଲମେଣ୍ଟ ଆପଣ ଫାର୍ଷ୍ଟ ଇନଷ୍ଟଲମେଣ୍ଟର 5000 ଟଙ୍କା ଆରୁ 2 ନମ୍ବର ଇନଷ୍ଟଲମେଣ୍ଟର 5000 ଟଙ୍କା, ଏକା ସାଙ୍ଗେ ଆପଣ 10,000 ଟଙ୍କା ପାଇପାରିବେ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ଲାଗି ସୁଭଦ୍ରା ଯୋଜନାକେ ନେଇକରି ୩ଟା ବହୁତ ବଡ଼ ଅପଡେଟ୍, ଯେନ୍ଟାକି ଆପଣଙ୍କ ସମସ୍ତଙ୍କୁ ଏଇ ୩ଟା କାମ କରବାର୍କେ ପଡ଼ବା। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରୁନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଆମର ଯେନ୍ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ନି ହେବାର୍ ତେଲେ ଆପଣମାନେ ଯାଇକରି ଜଏନ୍ ହେଇଯାଉନ୍। ଆପଣଙ୍କର ମନେ ଯାହା ବି କ୍ୱେଶ୍ଚନ୍ ରହିছে, ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆମକୁ ପଚାରି ପାରବେ।